ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଯେହେତୁ ଏପ୍ରିଲ ମାସ ବି ଆରମ୍ଭ ହୋଇସାରିଛି, ତେବେ ତାତିରେ ଅସ୍ତବ୍ୟସ୍ତ ଜନଜୀବନ ହେଉଛନ୍ତି। ତେବେ ଏହାରି ଭିତରେ ଲୋକମାନେ ବର୍ତ୍ତମାନ ପସନ୍ଦ କରୁଛନ୍ତି ଥଣ୍ଡା ଜାତୀୟ ଖାଦ୍ୟ ଖାଇବା ପାଇଁ। ତେବେ ଥଣ୍ଡା ଜାତୀୟ ଖାଦ୍ୟ ଆମେ କହିପାରିବା ଲସି କହିପାରିବା, ପଇଡ଼ ପାଣି କହିପାରିବା, ତରଭୁଜ କହିପାରିବା। ଏମିତି କିଛି ଖାଦ୍ୟ ରହିଛି ଯାହାର ଚାହିଦା ଖରାଦିନ ଆସିବା ମାତ୍ରେ ହିଁ ବଢ଼ିଯାଏ। ତେବେ ଗତ 2 ବର୍ଷ ଧରି ଖରାଦିନେ ଲକଡାଉନ୍ ସଟଡାଉନ୍ ଜାରି ରହିଥିବାରୁ ଏ ବର୍ଷ ଥଣ୍ଡା ଜାତୀୟ ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କର ବ୍ୟବସାୟ କେମିତି ରହିଛି ଏବଂ ଗ୍ରାହକମାନଙ୍କର ଚାହିଦା କ'ଣ ରହିଛି, ଦେଖିବା ଏଇ ରିପୋର୍ଟରେ।
ଖରା ଜୋର ହେଉଛି, ବେପାର ବି ବଢ଼ି ଚାଲିଛି ଜୋର। ଲସି ପ୍ରତି ବହୁତ ଚାହିଦା ଅଛି।
ବେପାର ଟିକେ ଯାହା ହଉ ଧୀରେ ଧୀରେ ବଢ଼ୁଛି, ଆଗକୁ ବି ବଢ଼ିବ, କାହିଁକିନା ଆହୁରି ବହୁତ ଖରା ଅଛି, ସେଥିପାଇଁ ଧୀରେ ଧୀରେ ଚାଲିଛି ଆମର। ଆଉ ପ୍ରାଇଜ୍ ଆମର ଗୋଟେ ନର୍ମାଲଟା ରହିଛି 40 ଟଙ୍କା, ସ୍ପେଶାଲଟା 50 ଟଙ୍କା, ଗୋଟେ ରାବିଡ଼ି ଲସି ରହିଛି ସେଇଟା 60 ଟଙ୍କା। ଆଉ ନାଇଁ, ଏ ବର୍ଷ ଯଦି ଠିକ୍ଠାକ୍ ରହିଲା ତାହେଲେ ଆମର ବେପାର ବି ଠିକ୍ଠାକ୍ ରହିବ। ଯେହେତୁ 2 ବର୍ଷ ହେଲା ଆମେ ବି ପ୍ରତିବର୍ଷ ଆଜିକି 15 ବର୍ଷ 20 ବର୍ଷ ହେଲା କରିଆସୁଛୁ।
ବହୁତ ଖରା ହେଉଛି, ସେଥିପାଇଁ ଆମେ ଆଖୁ ରସ ଟିକେ ପିଉଛୁ, ଟିକେ ତୃଷା ନିବାରଣ କରୁଛୁ। ଆଉ
ପିଇଲେ ଟିକେ ଭଲ ଲାଗୁଛି। ଆଉ
ବେପାର ତ ବଢ଼ି ଚାଲିଥିଲା, ଚାଲିଛି। ଆଗରୁ ତ ବନ୍ଦ ହେଇଯାଇଥିଲା କରୋନା ଯୋଗୁଁ, ଏବେ ଟିକେ ଚାଲିଛି। ଏଇ ବର୍ଷ ରେଟ୍ 10 ଟଙ୍କା 15 ଟଙ୍କା ରଖିଛୁ। ଆଉ କେତେ?
ଲୋକ ଚାହିଦା ଟିକେ ଭଲ ଅଛି। ଖରା ଟିକେ ଜୋରେ ପଡ଼ୁଛି ବୋଲି ବେପାର ଟିକେ ଭଲ ଅଛି। ଆଉ ପିସ୍ 10 ଟଙ୍କା ବିକୁଛୁ, କେଜି 22 ଟଙ୍କା, 24 ଟଙ୍କା, 25 ଟଙ୍କା ଏମିତି ବିକୁଛୁ। ଆଉ ବ୍ୟବସାୟୀ କ'ଣ ଯେଉଁ ଚାଲିଛି, ଏମିତି ଯାହାହେଲେ ଟିକେ ଭଲ ଚାଲିଛି ନା। ଖରା ଟିକେ ବହୁତ ଜୋର ଅଛି ବୋଲି ବେପାର ଟିକେ ଭଲ ଚାଲିଛି। ଆଉ କରୋନା ପାଇଁ ବେପାର ଟିକେ ମାନ୍ଦା ଥିଲା, ବର୍ତ୍ତମାନ ଏ ବର୍ଷ ଟିକେ ବେପାର ଟିକେ ଭଲ ଅଛି।
ମୁଁ ଆସିଲି ଏବେ ମାର୍କେଟରୁ, ଏ ଯେଉଁ 1 ନମ୍ବର ମାର୍କେଟରୁ, ତାପରେ ଖାଉଛି। ଆଉ କ'ଣ କରିବା, ଏମିତି ଖରା ହେଉଛି, ନ ଖାଇଲେ ହୁଏନି। ଯେତିକି ତରଭୁଜ ପଇଡ଼ ହେଇଯାଏ ଖାଇବାକୁ ପଡ଼ିବ, କାକୁଡ଼ି।
କିଲୋ ପ୍ରତି 20 ଟଙ୍କା ଚାଲୁଛି। ଗ୍ରାହକ ବି ଡିମାଣ୍ଡ, ଯେହେତୁ ଖରା ଦିନ, ଏଇଟା ଜଳୀୟ ଅଂଶ ଦେହ ପାଇଁ ଭଲ, ଲୋକ ଆସି ଖାଉଛନ୍ତି, ଖୁବ୍ ଖୁସିରେ ଖାଉଛନ୍ତି। ହଁ, ମିନିମମ୍ ପ୍ରତିଦିନ 50ରୁ 60 ଲୋକ ଆସୁଛନ୍ତି।
ଆଗରୁ ଯେମିତି ହେଉଥିଲା ସେମିତି ନାହିଁ ଏକ୍ଜାକ୍ଟଲି, ପୁରା ଟିକେ ତଥାପି ଡାଉନ୍ ଅଛି ବେପାର। 25 ଟଙ୍କା, 30 ଟଙ୍କା, ସାଇଜ୍ ଦେଖିକି, ମାନେ ଛୋଟ ସାଇଜ୍ ହେଲେ 25 ଟଙ୍କା, ବଡ଼ ସାଇଜ୍ ହେଲେ 30, 35, ମ୍ୟାକ୍ସିମମ୍ 40 ଯାଏଁ ଅଛି। ପଇଡ଼ଟା ଚିକଣ ରହିବା ଦରକାର, ପାଣି ବି ମାନେ ଅଧିକ ରହିବା ଦରକାର, ତାହେଲେ ଗ୍ରାହକଙ୍କ ଚାହିଦା ବଢ଼ିବ।
ତେବେ ଆପଣ ଦେଖୁଥିଲେ ଭୁବନେଶ୍ୱର ବଜାରରେ ବର୍ତ୍ତମାନ ଥଣ୍ଡା ଜାତୀୟ ଖାଦ୍ୟର ଚାହିଦା ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ଯେହେତୁ ଗ୍ରୀଷ୍ମ ପ୍ରବାହ ଆସ୍ତେ ଆସ୍ତେ ରାଜ୍ୟରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।